ଇରାନ ଆକ୍ରମଣ ପରେ ଇସ୍ରାଏଲରେ ଆତଙ୍କ ପରିସ୍ଥିତି। ଆମେରିକାର କଡା ଚେତାବନୀରେ ବଢ଼ିଲା ଯୁଦ୍ଧ ଉତ୍ତେଜନା। ବିଶ୍ୱ ବଜାରରେ ତେଲ ଦର ବଢ଼ିବାରେ ଚିନ୍ତା ବଢ଼ିଲା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଏବେ ଭୟଙ୍କର ମୋଡ଼ରେ ପହଞ୍ଚିଛି। ପରିସ୍ଥିତି ଏବେ ଯେକୌଣସି ମୁହୂର୍ତ୍ତରେ ବଡ଼ ଯୁଦ୍ଧରେ ପରିଣତ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡା ଚେତାବନୀ ପରେ କେବଳ କିଛି ଘଣ୍ଟା ମଧ୍ୟରେ ଇରାନ ପକ୍ଷରୁ ଇସ୍ରାଏଲ ଉପରେ ବଡ଼ ମିସାଇଲ ଆକ୍ରମଣ ହୋଇଥିବା ଖବର ଆସିଛି। ଗୁରୁବାର ସକାଳୁ ସାରା ଇସ୍ରାଏଲରେ ଏୟାର ରେଡ୍ ସାଇରନ୍ ଗୁଞ୍ଜି ଉଠିଥିଲା। ଲୋକମାନେ ଭୟରେ ସେଲ୍ଟରକୁ ଧାଉଁଥିଲେ ଏବଂ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଥିଲା। ହ୍ୱାଇଟ୍ ହାଉସ୍ରୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଏବେ ଅନ୍ତିମ ପର୍ଯ୍ୟାୟରେ ଅଛି। ସେ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ଇରାନ ଉପରେ ଏଭଳି ପ୍ରହାର ହେବ, ଯାହା ଉପରେ ସେ ପୁଣି ସାଧାରଣ ଅବସ୍ଥାକୁ ଫେରିପାରିବ ନାହିଁ। ଟ୍ରମ୍ପଙ୍କ ଏହି କଡା ଚେତାବନୀ ପରେ ଇରାନ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ଇସ୍ରାଏଲ ସାମରିକ ସୂତ୍ର ଅନୁସାରେ ଉତ୍ତର ଇସ୍ରାଏଲ ଏବଂ ହାଇଫା ଭଳି ଅଞ୍ଚଳକୁ ଲକ୍ଷ୍ୟ କରାଯାଇଛି। କିଛି ମିସାଇଲ ସୁରକ୍ଷା ବଳୟକୁ ଭେଦ କରିଥିବା ଦାବି ହେଉଛି, ଯେତେବେଳେ ପ୍ରତିରକ୍ଷା ବ୍ୟବସ୍ଥା ଏହାକୁ ଧ୍ୱଂସ କରିବାରେ ଲାଗିଛି। ଏହି ସଂଘର୍ଷ 28 ଫେବୃଆରୀ 2026ରୁ ଆରମ୍ଭ ହୋଇ ଏବେ 34 ଦିନରେ ପହଞ୍ଚିଛି। ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ତୈଳ ଦର ବଢୁଛି, ଅର୍ଥନୀତି ଉପରେ ଚାପ ବଢୁଛି। ଅନ୍ୟପଟେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ କହିଛନ୍ତି ଯେ ସେ ଯୁଦ୍ଧ ଶେଷ କରିବାକୁ ଚାହାନ୍ତି, କିନ୍ତୁ ଭବିଷ୍ୟତ ପାଇଁ ନିଶ୍ଚିତତା ଦରକାର ଏବଂ ଟ୍ରମ୍ପଙ୍କ ସମୟସୀମା ସମଗ୍ର ବିଶ୍ୱରେ ଭୟର ପରିବେଶ ସୃଷ୍ଟି କରିଛି। ଏହା ଶାନ୍ତି ଆଣିବ କି ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ, ତାହା ସମୟ କହିବ।